ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 29 ଜାନୁଆରୀ 2025 ବୁଧବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣାଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଯାହା ଯାହା ବି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବି। ଏବଂ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର ଯେହେତୁ ପିଏମ୍ କିଷାନ ଟଙ୍କା ଆସିବାକୁ ଯାଉଛି, 19ତମ କିସ୍ତି ଟଙ୍କା କେବେ ଆସିବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଏବଂ ତା ସହିତ ଯେହେତୁ ଆସନ୍ତା ମାସରେ ଯେହେତୁ ବଜେଟ୍ ଘୋଷଣା ହେବ, ତ ବଜେଟ୍ରେ କ'ଣ କ'ଣ ସବୁ ନିଷ୍ପତ୍ତି ହୋଇପାରେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଏବଂ ରାସନ କାର୍ଡ଼କୁ ନେଇକି ଯାହା ବି ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବି। ଏବଂ ଆୟୁଷ୍ମାନ ଭାରତ ସେବାକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଏବଂ ସମସ୍ତେ ଜାଣି ରଖନ୍ତୁ, ଜିଲ୍ଲାପାଳମାନଙ୍କର କଡ଼ା ନିର୍ଦ୍ଦେଶ, ଠିକ୍ ସମୟରେ ଅଫିସ୍ ଆସ, ନହେଲେ ନାହିଁ ପୁରା ଡାଇରେକ୍ଟ ଆପଣମାନେ ବାହାରିବାକୁ ଯାଉଛନ୍ତି। ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ତାଗିଦ କରାଯାଇଛି। ତ କେଉଁ ଜିଲ୍ଲାରେ ଏ ଘଟଣାଟି ଘଟିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବି। ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟର ଯେଉଁ ରହିଛି, ମିଶନ ଶକ୍ତି ବଦଳିବା ନେଇକି ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ'ଣ ରହିଛି ପ୍ରକୃତରେ ବଡ଼ ଖବର, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବି। ଏବଂ ବଜେଟରେ ଯାହା ଯାହା ବି ବଡ଼ ବଡ଼ ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବି। ଏବଂ ତା ସହିତ ଯେଉଁ ଲେଖାଯାଇଛି, କାଲି ପହରଦିନ ବ୍ୟାଙ୍କ ଯାଆନ୍ତୁ, ମାନେ ଆଜି 29 ଏବଂ 30 ତାରିଖ ବ୍ୟାଙ୍କ ଯିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ସବୁ ଘୋଷଣା କରିଛନ୍ତି, ସୂଚନା ଦେଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। କାରଣ ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏବଂ ଡିଏକୁ ନେଇକି ଯାହା ବି ବଡ଼ ଖବର ରହିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଫେବୃଆରୀରେ ମୋଦି ଡୋନାଲ୍ଡ ଟ୍ରମ୍ପ ଭେଟ ହେବେ। ତେବେ ଫେବୃଆରୀରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭେଟଘାଟକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗଣମାଧ୍ୟମକୁ ଇଣ୍ଟରଭ୍ୟୁରେ ଟ୍ରମ୍ପ କହିଛନ୍ତି, ସୋମବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନେକ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି ବୋଲି ସେ ଜଣାଇଛନ୍ତି ଟ୍ୱିଟ୍ ମାଧ୍ୟମରେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବ ଆଦାନୀ। ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବାକୁ ଯାଉଛି ଆଦାନୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପ୍ରାକୃତିକ ସମ୍ପଦ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଶ୍ୱସ୍ତରରେ ଅଗ୍ରଣୀ ତଥା 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାର ପ୍ରଗତିରେ ଅଂଶୀଦାର ଥିବା ବେଦାନ୍ତ ଲିମିଟେଡ୍ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟ ବିଶ୍ୱସ୍ତରୀୟ ନିବେଶ କନକ୍ଲେଭ ଉତ୍କର୍ଷ ଓଡ଼ିଶାର ପ୍ରଥମ ଦିନରେ ଆଜି ଓଡ଼ିଶା ସରକାରଙ୍କ ସହିତ 1 ଲକ୍ଷ କୋଟି ଟଙ୍କାର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବଢ଼ିବ କଟକର ସୀମା, ବଢ଼ିବ କଟକର ସୀମା। ତେବେ ସିଡିଏ ସହିତ ମିଶିବ 102ଟି ଗାଁ। କଟକ ଏବଂ ଭୁବନେଶ୍ୱର ମଧ୍ୟରେ ରହିଛି ଏହିସବୁ ଗାଁ। ଏନେଇ ରାଜ୍ୟ ସରକାରଙ୍କୁ ସିଡିଏ ତରଫରୁ ପ୍ରସ୍ତାବ ଦିଆଯାଇଛି। ବାଙ୍କି ଏବଂ କଟକ ସଦର ନିର୍ବାଚନର ମଣ୍ଡଳୀ ଯେଉଁ ରହିଛି, ତ ସେଇ ଭିତରେ ଯେତିକି ବି ଗାଁ ଗୁଡ଼ିକ ରହିଛି, ଏସବୁ ଗାଁ ମିଶିବ ଏବଂ ତା ସହିତ 287ଟି ଗାଁ ପୂର୍ବରୁ ମିଶିଥିଲା। ଏନେଇ ସୂଚନା ଦେଇଛନ୍ତି ସିଡିଏ ଉପାଧ୍ୟକ୍ଷ ଅନାମ ଚରଣ ପାତ୍ର। ତେବେ ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଆସିଛି ଏହି ଖୁସି ଖବର। ବ୍ୟାଙ୍କ ଖାତାରେ ଆସନ୍ତା ମାସ ମାନେ ଫେବୃଆରୀରେ ଟଙ୍କା ଜମା ହେବ ବୋଲି ଯାହା ସୂଚନା ମିଳୁଛି। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖ ବିହାରରୁ 19ତମ କିସ୍ତି, ଯାହାକି କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ସୂଚନା ମିଳିଛି। ତେବେ ବ୍ୟାଙ୍କ ଖାତାରେ ଆସନ୍ତା ମାସ ମାନେ ଫେବୃଆରୀ ମାସ ଟଙ୍କା ଜମା ହେବ। ଏନେଇ ତାରିଖ ଚୂଡ଼ାନ୍ତ ମଧ୍ୟ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି 24 ତାରିଖରେ ବିହାରରୁ ଦେବେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଉ କିଛି ଦିନ ପରେ ସଂସଦରେ ଉପସ୍ଥାପନ କରିବାକୁ ଯାଉଛନ୍ତି 2025 ବର୍ଷ ଏବଂ 2026 ବର୍ଷର ଆର୍ଥିକ ବର୍ଷର ଯେଉଁ ରହିଛି ବଜେଟରେ ଦେଶର ଗରିବ, ଚାଷୀ, ମହିଳା ଏବଂ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେଇଥିବା କୁହାଯାଇଛି। ଲୋକସଭା ନିର୍ବାଚନରେ ଏହି ବର୍ଗଗୁଡ଼ିକର ପ୍ରଭାବ ଅଧିକ ଥିଲା, ତେଣୁ ସେମାନଙ୍କୁ ଖୁସି କରିବା ଲାଗି ବଜେଟରେ ସବୁ ପ୍ରକାରର ପ୍ରୟାସ କରାଯାଇଥିବା କୁହାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। eKYC କରିନାହାନ୍ତି 40 ଲକ୍ଷ ହିତାଧିକାରୀ। ରାଜ୍ୟରେ ଅଛନ୍ତି 40 ଲକ୍ଷରୁ ଅଧିକ ଅଯୋଗ୍ୟ ଏବଂ ଭୂତ ହିତାଧିକାରୀ। 40 ଲକ୍ଷରୁ ଅଧିକ ଲୋକ କରିନାହାନ୍ତି eKYC update. ବର୍ତ୍ତମାନ ସୁଦ୍ଧା 88% ଲୋକ eKYC କରିସାରିଲେଣି ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ ଯିଏକି କୃଷ୍ଣଚନ୍ଦ୍ର ପାତ୍ର। ତେବେ ଆହୁରି 40,40,864 ଜଣ ହିତାଧିକାରୀ eKYC କରିନାହାନ୍ତି। ବୋଧହୁଏ ଅଯୋଗ୍ୟ ଏବଂ ମୃତ ବ୍ୟକ୍ତି ଏଥିରେ ରହିଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ମୋଟ 3,35,00,570ରୁ 2,95,89,912 ଜଣ ହିତାଧିକାରୀ eKYC କରିସାରିଛନ୍ତି। ରାଜ୍ୟରେ 2,94,59,886 eKYC ଏବଂ ରାଜ୍ୟ ବାହାରୁ 1,30,026 ଜଣ ଯାହାକି ବାହାରେ eKYC କରିଛନ୍ତି, ଯାହାକି ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। 400 କୋଟି ଟଙ୍କା ବକେୟା ଥିବାରୁ ହରିୟାଣାର 600 ଘରୋଇ ହସ୍ପିଟାଲ ଯାହାକି ଫେବୃଆରୀ 3 ତାରିଖରୁ ଆୟୁଷ୍ମାନ ଭାରତ ସେବା ବନ୍ଦ କରିବେ ବୋଲି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ବା IMA ଘୋଷଣା କରିଛି। ରାଜ୍ୟ ସରକାରଙ୍କ ଦେୟରେ ବିଳମ୍ବ ଯୋଗୁଁ ହସ୍ପିଟାଲ ଗୁଡ଼ିକ ସେମାନଙ୍କର କାର୍ଯ୍ୟ ପରିଚାଳନା କରିବା କଷ୍ଟକର ହୋଇପଡ଼ିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ସରକାରୀ କର୍ମଚାରୀଙ୍କୁ ଭଦ୍ରକ ଜିଲ୍ଲାପାଳଙ୍କର ଯାହାକି କଡ଼ା ଚେତାବନୀ। କର୍ମଚାରୀ ଠିକ୍ ସମୟରେ ଅଫିସ ନ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଠିକ୍ ସମୟରେ କାର୍ଯ୍ୟକାଳକୁ ଯେଉଁ କାର୍ଯ୍ୟାଳୟକୁ ଆସିବାକୁ ଚେତାଇ ଦେଲେ ଭଦ୍ରକ ଜିଲ୍ଲାପାଳ। ନୋଟିସ୍ ଦେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ତାଗିଦ କଲେ। ଅଭ୍ୟାସଗତ ବିଳମ୍ବରେ ଉପସ୍ଥିତି ଛାଡ଼ିବାକୁ କହିଛନ୍ତି। ସକାଳ 10ଟା କିମ୍ବା ତା ପୂର୍ବରୁ ପହଞ୍ଚିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମିଶନ ଶକ୍ତି ବଦଳିବାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ରାଜ୍ୟ ସରକାର ମିଶନ ଶକ୍ତି ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ଏକ ଚିଠି ଜାରି କରାଯାଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ ଏବଂ କାର୍ଯ୍ୟକାରୀ କମିଟି, ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ହେବ। ଏପରିକି ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତ ଯେଉଁମାନେ ମିଶନ ଶକ୍ତି ମହିଳାମାନେ ଅଛନ୍ତି, ଯେଉଁମାନଙ୍କର ବକେୟା ଦରମା କିମ୍ବା ସାଲେରୀ ଦରମା ଯେଉଁ ରହିଛି, ମାସିକ ଦରମା, ତ ଆପଣମାନଙ୍କର ଯେହେତୁ ପେନ୍ସନ୍ ଭତ୍ତା ନିଶ୍ଚିତ ଭାବରେ ବଢ଼ିବ କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। କାରଣ ଇଏ ହେଉଛି ମିଶନ ଶକ୍ତିର ଯେହେତୁ ଏଇ ରିପୋର୍ଟ ଆପଣମାନେ ଶୁଣୁଛନ୍ତି, ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଏଇଟା ଖୁସି ଖବର କି ଦୁଃଖ ଖବର? ନିହାତି ଭାବରେ ମାନେ ଏଇଟା ଭଲ ହେଲେ ଆପଣମାନଙ୍କ ପାଇଁ ଭଲ ହେବ। ଏଇ ଯେଉଁ ଏଇ ରିପୋର୍ଟରୁ ଆପଣମାନେ ଯାହା ବି ଶୁଣିଛନ୍ତି, ଏଇ ଯେଉଁ ନୂଆ ନିୟମ ଲାଗୁ ହୋଇଛି, ଯେହେତୁ ସରକାର ନୂଆ ନିୟମ କରିଛନ୍ତି, ତ ଏଇ ନୂଆ ନିୟମରେ ଆପଣମାନେ ସରକାରଙ୍କ ସପକ୍ଷରେ ଯିବେ ନା ବିପକ୍ଷରେ ଯିବେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ଉପସ୍ଥାପନ କରିବାକୁ ଥିବା ଆଗାମୀ କେନ୍ଦ୍ରୀୟ ବଜେଟ୍ 2025-26 ବେତନଭୋଗୀ, ଯେଉଁମାନେ ପେନ୍ସନ୍ ଭୋଗୀ ଅଛନ୍ତି, ତ ସେମାନଙ୍କର ଯାହାକି ପେନ୍ସନ୍ ଭୋଗୀ ଏବଂ ତା ସହିତ ଯେଉଁମାନେ ଦରମା ଯେଉଁମାନେ ନେଉଛନ୍ତି, ତ ସେମାନଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଖବର ଆସିପାରେ। ଖବର ଅନୁଯାୟୀ ମୁଦ୍ରାସ୍ଫୀତି ବୃଦ୍ଧି ମାଧ୍ୟମରେ ଯାହାକି ମଧ୍ୟବିତ୍ତ ଟିକସଦାତାଙ୍କୁ ରିଲିଫ୍ ଯୋଗାଇବା ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ ବିଚାର କରୁଛନ୍ତି। ବିଚାର କରାଯାଉଥିବା ଏକ ପ୍ରମୁଖ ପ୍ରସ୍ତାବ ହେଉଛି ଆୟକର ସ୍ଲାବରେ ବୃଦ୍ଧି। ଏହି ପଦକ୍ଷେପ କ୍ଷୁଦ୍ର ଏବଂ ମଧ୍ୟମ ଆୟକାରୀ ଟିକସଦାତାଙ୍କ ଉପରେ ଟିକସ ଭାର ହ୍ରାସ କରିବ, ଆର୍ଥିକ ଚାପକୁ ହ୍ରାସ କରିବା ଏବଂ ସମାଜର ଏହି ବିଭାଗ ପାଇଁ ବ୍ୟବହାର ଯୋଗ୍ୟ ଆୟ ବୃଦ୍ଧି ପାଇଁ ସରକାରଙ୍କର ବ୍ୟାପକ ଉଦ୍ଦେଶ୍ୟ ସହିତ ସମାନ ହେବ ବୋଲି ଯାହା ସୂଚନା ମିଳୁଛି। ତେବେ ରାଷ୍ଟ୍ର ନିର୍ମାଣ ସହଯୋଗ ନିଧି ଯାହାକି ସୂଚନା ମିଳୁଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କର ଚତୁର୍ଦ୍ଦଶ ବଜେଟ୍ ଉପସ୍ଥାପନ କରିବେ। ତେବେ ବଜେଟ୍ ପୂର୍ବରୁ ତାଙ୍କ ନିକଟରୁ ଯାହାକି ଏକ ଖାସ୍ ଚିଠି ପହଞ୍ଚିଛି, ଯେଉଁଥିରେ ଅନେକ ବଡ଼ ବଡ଼ ଦାବି ଉଠାଯାଇଛି। ଏଥିରେ ଗୋଟିଏ ପଟେ ଇନକମ୍ ଟ୍ୟାକ୍ସର ନାମ ବଦଳାଇବାକୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଅନ୍ୟପଟେ ମଧ୍ୟମ ଆୟକାରୀ ବର୍ଗକୁ ଆଶ୍ୱସ୍ତି କରିବା ପାଇଁ ଆୟକର ରିହାତି ସୀମା 10 ଲକ୍ଷ କରିବାକୁ ନିବେଦନ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କେନ୍ଦ୍ରୀୟ ବଜେଟ୍ 2025ରୁ ଆଶା କରାଯାଉଥିବା ଆୟକର ଲାଭ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗାମୀ 2025-2026 ଆର୍ଥିକ ବର୍ଷ ପାଇଁ ଫେବୃଆରୀ 1 ତାରିଖରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଦେଶର ମଧ୍ୟବିତ୍ତ ବର୍ଗର ଲୋକମାନେ କିଛି ଟିକସ ସୁବିଧା ଏବଂ ଟିକସ ସ୍ଲାବରେ ହ୍ରାସ ପାଇବାକୁ ଚାହିଁ ରହିଛନ୍ତି। ମୌଳିକ ଛାଡ଼ ସୀମା 5 ଲକ୍ଷକୁ ବୃଦ୍ଧି କରାଯାଇପାରେ। ଖବର ଅନୁସାରେ ଜଣାପଡ଼ିଛି ଯେ ମୌଳିକ ଛାଡ଼ ସୀମା 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇପାରେ। ଏହି ଆଡ଼ଜଷ୍ଟମେଣ୍ଟ ବାର୍ଷିକ ଆୟ 5 ଲକ୍ଷ ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷଜ୍ଞ ପାଇଁ ଟିକସ ଦାୟିତ୍ୱ ହ୍ରାସ କରିବ, ଯାହା ନିମ୍ନ ଏବଂ ମଧ୍ୟମ ଆୟ ପରିବାର ବର୍ଗ ପାଇଁ ଆଶ୍ୱସ୍ତିକର ହେବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, କାଲି ପହରଦିନ ଯେଉଁ ବ୍ୟାଙ୍କ ଯାଆନ୍ତୁ, ମାନେ ଏଇଟା ଆଜି କୁହାଯାଇଛି, ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ପରାମର୍ଶ। ଜାନୁଆରୀ 29, 30, ମାନେ ଆଜି ଏବଂ କାଲି ବ୍ୟାଙ୍କ ଯାଆନ୍ତୁ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। 2 ଦିନ ବ୍ୟାଙ୍କ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବେ। ଯେଉଁମାନଙ୍କୁ କଲ୍ ଆସିଛି, ମେସେଜ ଆସିଛି, ଯାଆନ୍ତୁ। ଘର ଯେଉଁ ଦ୍ୱନ୍ଦ୍ୱ ଦୂର ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚିବେ। ବ୍ୟାଙ୍କ ପହଞ୍ଚି ଯାହାକି ଘରର ଅଡ଼ୁଆ ଦୂର କଲେ ସମସ୍ତେ ଟଙ୍କା ପାଇବେ ବୋଲି ଯାହାକି ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଡିଏ ବଢ଼ାଇଲେ ରାଜ୍ୟ ସରକାର। ତେବେ କେଉଁ ରାଜ୍ୟରେ ଏହି ଡିଏ ବଢ଼ାଯାଇଛି, ମହଙ୍ଗା ଭତ୍ତା ବଢ଼ାଯାଇଛି? କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ବଢ଼ାଇଛନ୍ତି ମହଙ୍ଗା ଭତ୍ତା, ଯାହାକି ଲକ୍ଷ ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ତେବେ ମହଙ୍ଗା ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର। 50%ରୁ ବଢ଼ି ହେଲା 53%, ମାନେ 3% ବଢ଼ିଛି। ଜାମ୍ମୁ କାଶ୍ମୀରର ସରକାର ବର୍ତ୍ତମାନର ସରକାରୀ କର୍ମଚାରୀ ତଥା ସପ୍ତମ ବେତନ ଆୟ ବର୍ଗରେ ଥିବା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏରେ 3% ବୃଦ୍ଧି ଘୋଷଣା କରିଛନ୍ତି। ଏହି ସଂଶୋଧନ 2024 ଜୁଲାଇ 1ରୁ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀମାନେ ଫେବୃଆରୀ 2025 ବେତନ ସହିତ ଜୁଲାଇରୁ ଡିସେମ୍ବର 2024 ପର୍ଯ୍ୟନ୍ତ ବକେୟା ରାଶି ପାଇବେ। ସେଭଳି ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଡିଏ, ବର୍ତ୍ତମାନର ପେନ୍ସନ୍ ଏବଂ ପାରିବାରିକ ପେନ୍ସନ୍ର 50%ରୁ 53% ଲାଭ ପାଇବେ। ଏଇଟା ହେଉଛି ଜୁଲାଇ 2024ରୁ ଲାଗୁ ହେଉଛି। ତେବେ ଯେଉଁମାନଙ୍କର ବକେୟା ଟଙ୍କା ମଧ୍ୟ ଆସିନଥିଲା, ସେମାନଙ୍କୁ ମଧ୍ୟ ଜାମ୍ମୁ କାଶ୍ମୀରର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ସେ ବର୍ତ୍ତମାନ ଘୋଷଣା କରିଛନ୍ତି, ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଏମିତି ଓଡ଼ିଶାରେ ହେବା ଦରକାର କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ଇଏ ଥିଲା ଆଜି ସକାଳର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।